ଏକଦମ ଠିକ ବୁଝୁଛି ମୁଁ ତାଙ୍କୁ। ଯେବେଠୁ ସେ ସନ୍ଧ୍ୟା ଏ ଘରକୁ ଆସିଛି, ସେ ଖାଲି ତା କଥା ଶୁଣୁଛନ୍ତି, ତାକୁ ଭ୍ୟାଲ୍ୟୁ ଦଉଛନ୍ତି। ମୋର ତ ଏ ଘରେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ସେମିତି କିଛି ନୁହେଁ ମମି, ତମେ
ମତେ ବୁଝେଇବା ଦରକାର ନାହିଁ, ଓକେ? ଯାଇକି ତୋ ଡାଡିଙ୍କୁ କହିଦେ ମୁଁ ଏ ଘରୁ ଯାଉଛି। ଏଥର ସନ୍ଧ୍ୟା ଯାହା କହୁଛି ସେ ସେୟା ଶୁଣନ୍ତୁ। I don't have any problem, okay? ମୁଁ ଏ ଘରେ ଗୋଟେ ମୁମେଣ୍ଟ ବି ରହିପାରିବି।
ମମି, ମମି ଶୁଣ, ମମି, ମମି ରୁହ, କୁଆଡ଼େ ଯାଉଛ? ମମି, ମମି ପ୍ଲିଜ, ମମି ମୋ କଥା ମାନ। ମମି ମୁଣ୍ଡ ଖରାପ ହେଇଗଲାଣି ନା କଣ? ମମି ଇଏ କଣ? ମମି ଶୁଣ ପ୍ଲିଜ। ମମି, ମମି, ମମି ଏଇଟା ସଲ୍ୟୁସନ ନୁହଁ ପ୍ଲିଜ।
ଏସବୁ କ'ଣ ଜେନି? କୁଆଡ଼େ ଯାଉଛ ତମେ?
କୁଆଡ଼େ ବି, ମୋର ଯୁଆଡ଼େ ଇଚ୍ଛା, ତମର ମତଲବ କ'ଣ? ତମେ ମାନେ ଆରାମସେ ରୁହ, ତମ ପାଇଁ ତ ବହୁତ ବେଟର ହେଲା ନା? ନା ତମ ବିଜନେସ୍ କେହି ଇଣ୍ଟରଫେୟାର କରିବେ, ତମେ ମନ ଇଚ୍ଛା ଡିସିସନ ନବ। ଏ ଘରେ ମୋର ତ କିଛି ଇମ୍ପୋର୍ଟାନ୍ସ ନାହିଁ। I am an unwanted person. ମତେ କାହିଁକି ଏମିତି ଅଟକେଇବାକୁ ଚେଷ୍ଟା କରୁଛ? ମୁଁ ଏ ଘରେ ଆଉ ଅପମାନିତ ହେଇକି ରହିପାରିବିନି। Let me go.
Stop it Jenny, ରୁମକୁ ଯାଅ। ସୁରଜ, ବ୍ୟାଗ ନେଇକି ରୁମରେ ରଖ। ଜେନି, ଇଏ କି ପିଲାଳିଆମି ତମର? ଏ ଘର ତମର, ଏ ଘରର ଲୋକମାନେ ତମର, ତମେ ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ କେମିତି ଯାଇପାରିବ?
I no ଏ ଘର ମୋର, ବଟ୍ ଏ ଘରର ଲୋକମାନେ ଆଉ ମୋର ହେଇକି ନାହାନ୍ତି। କାହାର ମୋ ପ୍ରତି ଆଉ ଲଭ୍ ଆଉ ଏଫେକ୍ସନ ନାହିଁ। ସୋ I M ସରି, ଏମିତି ଜାଗାରେ ମୋର ଆଉ ରହିବାର ବି ନାହିଁ।
ଏ ଡ୍ରାମା କ୍ରିଏଟ୍ କରିବା ବନ୍ଦ କର ଜେନି।
ମୁଁ ଡ୍ରାମା କ୍ରିଏଟ୍ କରୁଛି? ୱାଓ, ମୁଁ ସନ୍ଧ୍ୟାକୁ ହେଟ୍ କରୁଛି, ମୁଁ ତାକୁ ଏ ଘରୁ ବାହାର କରିବାକୁ ଚାହୁଁଛି। ଏ ଘରେ ତ ଜଣେ ହିଁ ଠିକ୍, ସେ ହେଲା ସନ୍ଧ୍ୟା। ଅନ୍ୟ ସମସ୍ତେ ଭୁଲ, ସମସ୍ତେ ଖରାପ। ମୁଁ ତ ତାକୁ ଭଲ ପାଉଥିଲି, କିନ୍ତୁ କ'ଣ ହେଲା? ମୁଁ ତା ପାଇଁ ଅପମାନ ପାଇଲି। ବଟ୍ ନୋ ମୋର୍, ମତେ ଯିବାକୁ ଦିଅ।
ଓକେ, ଯିବାକୁ ଯଦି ଚାହୁଁଛ ତାହେଲେ ଯାଅ।
ମାଇ, ମାଇ, ଆପଣଙ୍କୁ ମୋ ରାଣ, ଆପଣ ଏ ଘର ଛାଡ଼ି କୁଆଡ଼େ ଯାଆନ୍ତୁନି। ଯଦି ଆପଣଙ୍କୁ ଲାଗୁଛି ମୋ ପାଇଁ ଆପଣଙ୍କର ଅପମାନ ହେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏ ଘର ଆପଣଙ୍କର ମାଇ, ମୁଁ ତ ଏ ଘରେ ଖାଲି ଗୋଟେ କୁଣିଆ। ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଆପଣମାନଙ୍କ ପରି ମାମୁଁ ମାଇ ପାଇଛି। ଏ ଘର ପାଇଁ ଆପଣଙ୍କର ଆବଶ୍ୟକତା ଅଛି ମାଇ। ସମସ୍ତେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆପଣଙ୍କ ବିନା ଏ ଘର କେବେ ବି ହସିବନି। ଯଦି ଆପଣ ଜିଦ୍ କରିବେ ତାହେଲେ ପଛେ ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଆପଣ ଯାଆନ୍ତୁନି। ସ୍ୱରାଜ ଭାଇ, ତମେ ବ୍ୟାଗ୍ ନେଇଯାଅ, ମାଇଁଙ୍କୁ ବୁଝ ସେ ଏଠୁ ନ ଯାଆନ୍ତୁ। ମାମୁଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମାଇଁଙ୍କୁ ଅଟକାନ୍ତୁ।
ଦେଖୁଛ ତ ଜେନି, ସନ୍ଧ୍ୟାର ତମ ପ୍ରତି କେତେ ସ୍ନେହ ଆଉ ସମ୍ମାନ, କିନ୍ତୁ ତମେ ସବୁ କଥାରେ ତାକୁ ଦୋଷ ଦେଇ ଚାଲିଛ। ଦେଖ, ତମକୁ ଅଟକେଇବା ପାଇଁ ସେ ସମସ୍ତଙ୍କୁ ହାତ ଯୋଡ଼ି ଚାଲିଛି। ଦେଖ।
ମୋର କାହାର ଫେଭର ଦରକାର ନାହିଁ।
ମମି ପ୍ଲିଜ, ଯାହା ହେଇଛି ଭୁଲି ଯାଆନ୍ତୁ, ଚାଲନ୍ତୁ। ଗୋବିନ୍ଦ କାକା, ମମିଙ୍କ ବ୍ୟାଗ୍ ନିଅ।
ଚାଲ ମମି, ମମି ପ୍ଲିଜ ଚାଲ। ବସିଲେ ଆପଣ ଏଇଠି ବସନ୍ତୁ। ମମି, ଏ ଘର ତମର, ତମେ କୁଆଡ଼େ ଯିବ?
ହଁ ମମି, ଆପଣ ଯିବାକୁ ଚାହିଁଲେ କ'ଣ ଆମେ ଯିବାକୁ ଦେବୁ? ଆପଣ ବସନ୍ତୁ, ମୁଁ ଟିକେ ଆପଣଙ୍କ ପାଇଁ ଚା କରି ଆଣେ, ଟିକେ ରିଲାକ୍ସ ଫିଲ୍ କରିବେ।
ତୁ କ'ଣ ଜାଣିନୁ ମୁଁ ଚା ପିଏନି ବୋଲି? ତୁ ବା କେମିତି ଜାଣିବୁ? ଏ ଘରର ଲୋକମାନେ ଯେତେବେଳେ ମୋତେ ଭୁଲିବା ଆରମ୍ଭ କଲେଣି, ତୋର ବା ଜାଣିବା କ'ଣ ଦରକାର?
ଭାଉଜ, ତମେ ଯାଅ, ମମିଙ୍କ ପାଇଁ ଗୋଟେ କପ୍ କଫି କରିକି ଆଣ।
କିଛି ଦରକାର ନାହିଁ। ଆଉ ତମେମାନେ ବି ମୋତେ ଘେରିକି ଏଇଠି ରହିବା କିଛି ଦରକାର ନାହିଁ। Please leave me alone, please go. ମୁଁ ସମସ୍ତଙ୍କୁ ଯିବାକୁ କହିଲି।
ଶୁଣିଛି।
ଦେନ୍ ଛିଡ଼ା ହେଇଛୁ କ'ଣ ପାଇଁ?
ମମ୍, ତମ ସାଙ୍ଗରେ ମୋର କଥା ଅଛି। ଆକ୍ଚୁଆଲି ଆମେ ସନ୍ଧ୍ୟାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛେ? ତା ଉପରେ ଏତେ ଜେଲସ୍ କ'ଣ ପାଇଁ ହଉଛେ ମମ୍? ତା ମାନେ ସେ କ'ଣ ସତରେ ଏତେ ଭଲ ଯେ ଆମେ ତା ଉପରେ ଜେଲସ୍ ହଉଛେ?
ଭଲ? ମାଇ ଫୁଟ୍, ସେ ଖାଲି ଭଲ ହବାର ଡ୍ରାମା କରୁଛି, ସୋ that ସେ ସମସ୍ତଙ୍କ ସିମ୍ପାଥି ଗେନ୍ କରିପାରିବ ଆଉ ସମସ୍ତଙ୍କ ଆଟେନସନ୍ ପାଇପାରିବ। That's it.
Mom, mind କରିବନି, ବଟ୍ ମୁଁ କହିବି ତା ପାଇଁ ସେ କାମ ତମେ କରୁଛ।
What you mean?
Mom, ସନ୍ଧ୍ୟାକୁ ଇଚ୍ ଆଣ୍ଡ ଏଭ୍ରି ମ୍ୟାଟରରେ ଇନଭଲ୍ଭ କରିକି ଇନଡାଇରେକ୍ଟଲି ତମେ ହିଁ ତାର ଇମ୍ପୋର୍ଟାନ୍ସ ବଢ଼ଉଛ। କ'ଣ ପାଇଁ ଆମେ ତାକୁ ଘୃଣା କରୁଛେ? ସେ ଭଲ ବୋଲି, ସୁନ୍ଦର ବୋଲି, ଚାଲାକ ବୋଲି, ନା ଆମେ ତାକୁ ଡରୁଛୁ ବୋଲି?
Shut up! ତା ଷ୍ଟାଣ୍ଡାର୍ଡ କ'ଣ ଯେ ଆମେ ତାକୁ ଡରିବା? ସିଏ ଆମ ସାଙ୍ଗରେ କମ୍ପାରେବଲ ବୋଲି ତୁ ଭାବୁଛୁ କେମିତି? Stupid girl.
ଦେନ୍ ମମ୍, ଆମେ କ'ଣ ପାଇଁ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉଛେ?
ତାକୁ ଏ ଘରୁ ବାହାର କରିବା ପାଇଁ, ବଟ୍ ଏତେ ଇଜି ୱେରେ ନୁହେଁ। ମୁଁ ଏମିତି ସିଚୁଏସନ୍ କ୍ରିଏଟ୍ କରିବି କି ତୋ ଡ୍ୟାଡି ତାକୁ ଏ ଘରୁ ବାହାର କରିବା ପାଇଁ ବାଧ୍ୟ ହେବେ।
ମୁଁ ବି ତ ସେୟା ଚାହୁଁଛି ମମ୍, ବଟ୍ କାହିଁକି କେଜାଣି ବେଳେବେଳେ ମୋ ମନ ଭିତରକୁ କିଛି ଅଲଗା କଥା ଚାଲି ଆସୁଛି। ଏସବୁ କ'ଣ ହଉଛି ବୋଉ? କାହିଁକି ହଉଛି? ଘର ଲୋକମାନେ ସବୁବେଳେ ମୋ ପାଇଁ କଷ୍ଟ ପାଉଛନ୍ତି। ମୁଁ କ'ଣ ସତରେ ଏତେ ଖରାପ? ତୁ ତ ତୋ ଝିଅକୁ ଜାଣିଛୁ ନା ବୋଉ, ମୁଁ ଜାଣି ଜାଣି ଏମିତି କିଛି କରିବାକୁ ଚାହୁଁନି। ତାହେଲେ କାହିଁକି ଏମିତି ସବୁ ହଉଛି? ମତେ ଏତିକି ତ କହ, ମୋ ଭୁଲ କ'ଣ? ଏ ଘରକୁ ଆସି ମତେ ଲାଗିଲା ମତେ ମୋ ପରିବାର ମିଳିଗଲା। ମୁଁ ଏ ଘରକୁ ଖୁସି ବାଣ୍ଟିବାକୁ ଆସିଥିଲି, ସମସ୍ତଙ୍କୁ ସ୍ନେହ ଭଲ ପାଇବା ଦବାକୁ ଆସିଥିଲି। ମତେ ଲାଗୁଛି ମାମୁଁ ମୋ ପାଇଁ କଷ୍ଟ ପାଉଛନ୍ତି। ମାମୁଁଙ୍କର ଏ କଷ୍ଟ ମୁଁ ଦେଖିପାରିବିନି ବୋଉ। ଏ ଘରର ଶାନ୍ତି ମୋ ପାଇଁ କାହିଁକି ନଷ୍ଟ ହେଇଯାଉଛି? ମାମୁଁ, ଆପଣ କେତେବେଳେ ଆସିଲେ? କ'ଣ କିଛି ଦରକାର ଥିଲା? ଓହୋ, ବୁଝିଗଲି, ମୁଁ ଖାଇଛି କି ନାହିଁ ପଚାରିବାକୁ ଆସିଛନ୍ତି। ମୁଁ ତ କେତେବେଳୁ ଖାଇସାରିଲିଣି। ମତେ ଭୋକ ଲାଗିଲା ତ ସେଥିପାଇଁ ଆଉ ରହିପାରିଲିନି। ଆପଣ କାହିଁକି ଡେରି କଲେ? ଆପଣଙ୍କୁ ବି ଭୋକ ହବନି। ମୁଁ କାକାଙ୍କୁ କହୁଛି, ସେ ଆପଣଙ୍କ ପାଇଁ ଖାଇବା ବାଢ଼ି ଦେବେ।
ମୁଁ ଏବେ ବି ବୁଝିପାରୁନି ରେ ସନ୍ଧ୍ୟା, ତୋ ମାଇଁ କ'ଣ ପାଇଁ ତୋତେ ସହିପାରୁନି। ଏ ଘରେ କେହି ଜଣେ ଯଦି ତୋ ପରି ହୁଅନ୍ତା, ତାହେଲେ ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଚାଲିଯାନ୍ତା। ଜେନି, ଏବେ ବି ସମୟ ଅଛି, ଏ ହୀରାକୁ ନିଜର କରିନିଅ।
ତମେ?
ହଁ, ମୁଁ। ଆପଣଙ୍କୁ ପୁଣି ଥରେ ଚାକିରି ମିଳିଲା, ହେଲେ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ କରିପାରିଲିନି, ସେଇଥିପାଇଁ ଆସିଥିଲି। କଂଗ୍ରାଚୁଲେସନ୍।
Thanks. ହେଲେ ଏଇ କଥା ତମେ କାଲି ବି ତ କହିପାରିଥାନ୍ତ। ଏଇଥିପାଇଁ ଏତେ ରାତିରେ କାହିଁକି ଆସିଲ?
କାଇଁ ଡର ଲାଗୁଛି କାଳେ ସନ୍ଧ୍ୟାର କିଛି ହେଇଯିବ? ହେଲେ ମତେ ଜମା ବି ଡର ଲାଗୁନି। ପଚାରନ୍ତୁ କାହିଁକି?
କାହିଁକି?
କାହିଁକି ନା ମୁଁ ଜାଣିଛି ମୋର ଯଦି କିଛି ହେଇଯିବ ମତେ ବଞ୍ଚେଇବାକୁ ପ୍ରତ୍ୟୁଷ ବାବୁ ଅଛନ୍ତି। ଯଦି ମତେ ଚୋର ନେଇଯିବ ତାହେଲେ ଆପଣ ପୋଲିସ ହେଇ ବଞ୍ଚେଇବେ। ଯଦି ମତେ ବାଘ ଖାଇଯିବ ଆପଣ ଶିକାରୀ ହେଇ ବଞ୍ଚେଇବେ। ଆଉ ଯଦି ମତେ ଭୂତ ଡରେଇବ ତାହେଲେ ଆପଣ ଗୁଣିଆ ହେଇ ଛାଡ଼ିଦେବେ। କ'ଣ ହେଲା, ହସିଲେ କାହିଁକି? ଆପଣ ତ କହିଥିଲେ ଆପଣ ମୋ ସାଙ୍ଗରେ ସବୁବେଳେ ଅଛନ୍ତି।
ବାବୁ ଖାଲି ମୋର, ପ୍ରତ୍ୟୁଷ ବାବୁ ଖାଲି ମୋର, ପ୍ରତ୍ୟୁଷ ବାବୁ ଖାଲି ମୋର, ଆଉ ମୁଁ ପ୍ରତ୍ୟୁଷ ବାବୁଙ୍କର, ପ୍ରତ୍ୟୁଷ ବାବୁଙ୍କର, ପ୍ରତ୍ୟୁଷ ବାବୁଙ୍କର।
ସନ୍ଧ୍ୟାକୁ ନେଇ ଇଏ ମୁଁ କେମିତି ସ୍ୱପ୍ନ ଦେଖୁଥିଲି? ବାଇ ଦ we, ମୁଁ ଏମିତି ସ୍ୱପ୍ନ କାହିଁ ଦେଖିଲି? ପ୍ରତ୍ୟୁଷ, ତୋ ମନରେ ଆଉ ସନ୍ଧ୍ୟାକୁ ନେଇ କିଛି ଅଲଗା କଥା ନାହିଁ ତ? ଆରେ ନା ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ସନ୍ଧ୍ୟା କଥା ଭାବୁ ଭାବୁ ନିଦ ହେଇଗଲା ତ ବୋଧେ ସେଇଥିପାଇଁ। ଆକ୍ଚୁଆଲି ସେଇଦିନ ପରଠାରୁ ସନ୍ଧ୍ୟାଙ୍କ ସହ ଦେଖା ବି ହେଇନି। କେମିତି ଥିବେ କେଜାଣି? କଲ୍ କରି କଥା ହେଇଗଲେ ଠିକ୍ ହେଇଯିବ। ହଁ। ନା ନା, ଏତେ ରାତି ହେଲାଣି, ଠିକ୍ ହବନି।
ଜେନି, ତମେ ତ ଦିନେ ବହୁତ ଭଲ ଥିଲ, ହଠାତ୍ ତମର କ'ଣ ହେଲା? ତମେ କାହିଁକି ଏମିତି ବଦଳିଗଲ?
ଚାନ୍ଦ, ମୁଁ ଜାଣିନଥିଲି ଗୋଟେ ଲୋୟର କ୍ଲାସ୍ ଗାଉଁଲି ଝିଅ ପାଇଁ ତମେ ତୁମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ନେଗ୍ଲେକ୍ଟ କରିଦେବ ବୋଲି।
ଜେନି, ମୁଁ ଜାଣିଛି ତମେ ଶୋଇନ।
Jenny, I am sorry. Jenny, ତମର ମୋ ଉପରେ ଅଭିମାନ କରିବାର ପୁରା ଅଧିକାର ଅଛି, ହେଲେ ମୁଁ ବି ତ ଅଭିମାନ କରିପାରିବି ନା? ତମେ କେମିତି ଭାବିପାରିଲ ଯେ ତମର ଏ ଘରେ ଆଉ ଇମ୍ପୋର୍ଟାନ୍ସ ନାହିଁ ବୋଲି? ତମେ କେମିତି କହିପାରିଲ ତମ ଚାନ୍ଦ ମନରେ ତମ ପାଇଁ ଆଉ ସେ ଲଭ୍ ଆଫେକ୍ସନ୍ ନାହିଁ? ଅନ୍ତତଃ ଜେନି, ମୁଁ ତମଠୁ ଏମିତିଆ କଥା କେବେ ବି ଏକ୍ସପେକ୍ଟ କରିନଥିଲି। ଏମିତିଆ କଥା ମନ ଭିତରେ କେବେ ବି ଆଣିବନି, ପ୍ଲିଜ୍। ତମେ କୁହ ଜେନି, ସନ୍ଧ୍ୟାକୁ ନେଇ ତମ ମନରେ କାହିଁକି ଏତେ ଅଶାନ୍ତି? ବିଚାରୀ ସିଏ ଆଉ କେତେ ଦିନ ଘରେ ରହିବ? ଚାଲି ତ ଯିବ ନା? ଆଉ କେତେ ବର୍ଷ ପରେ ଆମେ ତାକୁ ବାହା କରିଦେବା, ସେ ଶାଶୁଘର ଚାଲିଯିବ। ସେ ପର୍ଯ୍ୟନ୍ତ ଆମେ ତାର ବାପା ମା ହେଇ ତାକୁ ଖୁସିରେ ରଖିପାରିବାନି? Please Jenny.
ଠିକ୍ ଅଛି, ଚେଷ୍ଟା କରିବି, କିନ୍ତୁ ତାକୁ ଏ ଘରୁ ବାହାର କରିବା ପାଇଁ। ସନ୍ଧ୍ୟା, ତୁ ଏବେଠୁ ଦିନ ଗଣିବା ଆରମ୍ଭ କରିଦେ।
ଆରେ, ଇଏ କ'ଣ କରୁଛ?
ସକାଳ ଜଳଖିଆ।
ତମକୁ ଏସବୁ କରିବାକୁ କିଏ କହିଲା? ମୁଁ ଆସିଥିଲେ କରିନଥାନ୍ତି? ଆଚ୍ଛା, କ'ଣ କରୁଛ?
ପାସ୍ତା।
ପାସ୍ତା? ତମକୁ ଆକୁ ଶିଖେଇଲା କିଏ?
ଦିନେ ଭାଉଜ ତିଆରି କରିଥିଲେ, ମୁଁ ଦେଖି ଦେଖି ଶିଖି ଯାଇଛି। ଦେଖାଯାଉ କେମିତି ହଉଛି।
ଦେଖାଯାଉ, ମାଆଙ୍କୁ ଯଦି ଟିକିଏ ଖରାପ ଲାଗିବ ନା, ଧରିକି ଫୋପାଡ଼ି ଦେବେ।
ମୋ ମନ କହୁଛି ସେମିତି କିଛି ହବନି, ଦେଖିବ ମାଇଁଙ୍କୁ ବହୁତ ଭଲ ଲାଗିବ।
କେମିତି?
କାହିଁକି ନା ମୋ ମାଇଁ ବି ତ ବହୁତ ଭଲ ନା।
ତମକୁ ମୁଁ କ'ଣ କହିବି କିଛି ବୁଝିପାରୁନି। ତମେ କେତେ ସରଳ, କେତେ ଭଲ। ଠିକ୍ କହିଛ, ମା ସତରେ ବହୁତ ଭଲ। ପିଲାଟି ଦିନରୁ ମୁଁ ତାଙ୍କୁ ଜାଣିଛି, ମୋଟେ ଖରାପ ମଣିଷ ନୁହନ୍ତି ସେ। ଅବଶ୍ୟ ତାଙ୍କ ଭିତରେ ଟିକେ ଜିଦ୍ ବହୁତ ଅଛି। ଜିଦ୍ ପୂରଣ କରିବାକୁ ସେ ବେଳେବେଳେ ବହୁତ ରାଗିଯାଆନ୍ତି, ନହେଲେ ସେ ମୋଟେ ଖରାପ ମଣିଷ ନୁହନ୍ତି।
ମୁଁ ତ ସେଇ କଥା କହୁଛି କାକା, କୋଉ ମଣିଷ କେବେ ଖରାପ ହେଇ ଜନ୍ମ ହେଇନଥାଏ, ପରିସ୍ଥିତିରେ ପଡ଼ି ଖରାପ ହେଇଯାଏ। ପୁଣି ସେମିତି ଆଉ ଗୋଟେ ପରିସ୍ଥିତି ଆସିଲେ ଯୋଉ ମଣିଷଟା ଦିନେ ଭଲରୁ ଖରାପ ହେଇଯାଇଥାଏ, ସେ ପୁଣି ଥରେ ଖରାପରୁ ଭଲ ହେଇଯିବ।
ଦେଖାଯାଉ ପରିସ୍ଥିତି କାହାକୁ କେମିତି ବଦଳାଉଛି।